ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲୁ ରହିଛି। ବର୍ତ୍ତମାନ ଟିକାର କୌଣସି ଅସୁବିଧା ନାହିଁ ଏବଂ ସିରିଞ୍ଜର ବି କୌଣସି ଅସୁବିଧା ନାହିଁ, ସେସବୁ ସମାଧାନ ହେଇସାରିଛି। ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି। କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଉଭୟ ଟୀକା ଅଛି। ଆମେ ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତାରି ଭିତରେ 1 କୋଟି 66 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 53 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତାର ଅର୍ଥାତ୍ ଆମେ 54% ଆମର ବେନିଫିସିଆରୀ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଗୋଟିଏ ଡୋଜ୍ ଟୀକା ଆମେ ଦେଇସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯେତିକି ଟୀକା ଦିଆଯାଉଛି, ସେ ଭିତରେ ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନଙ୍କର ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁ ସ୍କୁଲମାନଙ୍କରେ ଅଛି, ସେମାନଙ୍କୁ ଗୁରୁତ୍ୱ ଦେବେ। ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା 28,54,000 ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 4,59,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର 14ଟି କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ୟା ଭିତରେ ଆମେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣକୁ ଅଗ୍ରାଧିକାର ଦେଇଛୁ। ୟା ଭିତରେ ଆମେ ପ୍ରାୟ ପାଖାପାଖି 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବ ଯେ ଯେତେ ଶୀଘ୍ର ଆମେ ଟୀକାକରଣ କରି ଆମର ସମସ୍ତ ବେନିଫିସିଆରୀ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଯେମିତି ଟୀକାକରଣ ଆମେ ଶୀଘ୍ର କରିବୁ, ତା ପ୍ରତି ଆମେ ଗୁରୁତ୍ୱ ବର୍ତ୍ତମାନ ଦେଉଛୁ।
କେତେ ଜଣ ଶିକ୍ଷକ ବର୍ତ୍ତମାନ ଆସିଲେ ଆପଣଙ୍କର ଆପ୍କୁ, ଯେ କେତେ ନେଇନାହାନ୍ତି ଶିକ୍ଷକ ଅଛନ୍ତି?
ନା, ସେଇଟା ବର୍ତ୍ତମାନ ଆମେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ଆମକୁ ଦେବେ। ଆମେ ଦେଲା ପରେ ଆମର ଏଠି ତାକୁ ଆମେ କମ୍ପାଇଲ୍ କରିବୁ ଯେ ଟୋଟାଲ୍ କେତେ ଜଣ ନେଇଛନ୍ତି। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଛୁ, ତା ଭିତରେ ଆମକୁ ସେମାନେ ଜଣାଇବେ ଯେ କେତେ କଭର ହେଲା।
ବର୍ତ୍ତମାନ ସୁଦ୍ଧା ଆସିନି ସାର୍ କେତେ?
ନା, ବର୍ତ୍ତମାନ ସେମାନେ ତାଙ୍କର ଡାଟାବେସ୍ ପ୍ରିପେୟାର କରୁଛନ୍ତି। ଯେଉଁମାନେ ଭ୍ୟାକ୍ସିନ୍ ନେଉନାହାନ୍ତି, ସେମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ଆରମ୍ଭ ହୋଇସାରିଲାଣି। ସେମାନେ ଯେତେବେଳେ ତାଙ୍କର ଡାଟା ସମ୍ପୂର୍ଣ୍ଣ ଭାବେ କରିବେ, ଆମକୁ ଜଣାଇବେ।
ସ୍ୱତନ୍ତ୍ର ସାର୍ କିଛି ହେଇଛି ଟିକାକରଣ କେନ୍ଦ୍ର?
ସେମାନଙ୍କୁ ଏକ୍ସକ୍ଲୁସିଭଲି ଶିକ୍ଷକମାନଙ୍କୁ ଦେବା ପାଇଁ କିଛି କିଛି ଜାଗାରେ ଆମେ କହିଛୁ, ସେମାନଙ୍କର ଟୀକାକରଣ କେନ୍ଦ୍ର କରି ଦେବା ପାଇଁ। ସେଇ ହିସାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲି ରହିଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ C.11 ଗୋଟେ ଭାଇରସ ଆସୁଛି, 8ଟା ଦେଶରେ ଦେଖାଗଲାଣି, ସେ ଟୀକାକୁ ସାର୍ କାମ ଦେବନି ବୋଲି କୁହାଯାଉଛି।
ନା, ତା ବିଷୟରେ ସବିଶେଷ ତଥ୍ୟ ତ ଆମ ପାଖରେ ନାହିଁ। ଆମ ଭାରତବର୍ଷରେ ବି ତ ସେ ପ୍ରକାର ଭ୍ୟାରିଆଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଇନି। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ, C12 ଯେଉଁଟା C1.2, ସେଇଟା ଭ୍ୟାକ୍ସିନ୍ର ଆଣ୍ଟିବଡ଼ି ଯେଉଁ ଡେଭଲପ୍ କରିଛି, ତାକୁ ସେ ବ୍ରେକ୍ ଥ୍ରୁ କରିକି ଇନଫେକ୍ସନ୍ କରିବ ବୋଲି ଯାହା ବର୍ତ୍ତମାନ ତଥ୍ୟ ଆସିଛି। କିନ୍ତୁ ଆସ୍ତେ ଆସ୍ତେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ତା'ର ବିହେଭିଅର୍ କ'ଣ ଅଛି, ସେ କେମିତି ସଂକ୍ରମଣ କରିବ, ତା ବିଷୟରେ ସବିଶେଷ ତଥ୍ୟ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ସେଇ ଯେଉଁ ଭ୍ୟାରିଆଣ୍ଟ ବର୍ତ୍ତମାନ ଡିଟେକ୍ଟ ହେଇନାହିଁ।
ସାର୍, ଆପଣ ତ ରାପିଡ଼ଲି ଚଲେଇଛନ୍ତି ଟିକାକରଣ, କେବେ ସୁଦ୍ଧା ସାର୍ ଟିକାକରଣ ସରିବ ସାର୍ ଭାବୁଛନ୍ତି ରାଜ୍ୟରେ? ଆପଣ 3 କୋଟି 9 ଲକ୍ଷ ସମଥିଙ୍ଗ ଥିଲା।
ହଁ, 3 କୋଟି 10 ଲକ୍ଷ ବେନିଫିସିଆରୀ ଆମର ଅଛନ୍ତି, ଯେଉଁଥିରେ କି ଆମେ ଅଲରେଡ଼ି 2 କୋଟି 20 ଲକ୍ଷ ଡୋଜ୍ ଦେଇସାରିଲୁଣି। ଆଉ ପାଖାପାଖି 4 କୋଟି ଡୋଜ୍ ଦେବାକୁ ପଡ଼ିବ। ଯଦି ଟୀକା ଠିକ୍ ଭାବେ ଆମକୁ ଯୋଗାଣ ରହିବ, କୌଣସି ଅସୁବିଧା ହେବ ନାହିଁ, ତାହେଲେ ଆମେ ଭାବୁଛୁ 4 ମାସ ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ସାରିବୁ। ବାଇ ଡିସେମ୍ବର ଅଫ୍ 2021 ସାରିବା ପାଇଁ ଆମର ଲକ୍ଷ୍ୟ ରଖିଛୁ।
ସାର୍,
ଭ୍ୟାକ୍ସିନ୍ର ସପ୍ଲାଏ ଉପରେ ଡିପେଣ୍ଡ କରୁଛି, ତା ଅନୁସାରେ ଆମେ କରିବୁ ବୋଲି ଆଶା ରଖିଛୁ।
ଯଦି 12 ବର୍ଷରୁ ଉର୍ଦ୍ଧ୍ୱ କିଛି ଆସିଲାଣି ସାର୍?
ନାଇଁ, 12 ବର୍ଷରୁ ଉର୍ଦ୍ଧ୍ୱ ଦେବା ପାଇଁ କୌଣସି guidance note Government of India ତରଫରୁ ବର୍ତ୍ତମାନ ଆସିନାହାନ୍ତି। ସେମାନେ ଯେବେ ଦେବେ ଆମକୁ ଗାଇଡ଼ାନ୍ସ ନୋଟ୍, ତାପରେ ସେମାନଙ୍କର କୋହୋର୍ଟକୁ ଆମକୁ ଆଇଡେଣ୍ଟିଫାଏ କରି ସେମାନଙ୍କୁ ଟୀକାକରଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଲା ପରେ ଆମେ କରିବୁ।
ସାର୍, ସେକେଣ୍ଡ ଡୋଜ୍ ନେଇକି ସାର୍ ସମସ୍ୟା ରହୁଛି କିଛି, ଲୋକମାନେ ସେକେଣ୍ଡ ଡୋଜ୍ ନେବାକୁ ଆସୁଛନ୍ତି କିନ୍ତୁ ନେଇପାରୁନାହାନ୍ତି, ଏମିତି କିଛି କେନ୍ଦ୍ର
ନା, ଅସୁବିଧା କ'ଣ ହେଇଛି, ଯେତେବେଳେ ସେମାନେ ସେକେଣ୍ଡ ଡୋଜ୍ ନେବା କଥା, ସେତିକିବେଳେ ଭ୍ୟାକ୍ସିନ୍ର ଟିକେ ଅସୁବିଧା ଥିଲା, ନମ୍ବର 1। ନମ୍ବର 2, ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ କେତେ ଜଣ ଦେଉନାହାନ୍ତି। ନମ୍ବର 3, କାହାର କ'ଣ ଦେହ ଖରାପ ହେଲା, କିଛି ଗୋଟେ ଅସୁବିଧା ହେଲା, ସେମାନେ କୌଣସି କାରଣରୁ ରହିଯାଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତ ଟୀକାକରଣ କେନ୍ଦ୍ରରେ ସମସ୍ତେ ଜାଣିପାରିବେ ଯେ କେଉଁମାନେ ସେକେଣ୍ଡ ଡୋଜ୍ ଟୀକା ନେଇନାହାନ୍ତି। ସେ ଲିଷ୍ଟ ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ସେ ଅଛି। ତେଣୁ ଆମେ ବର୍ତ୍ତମାନ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ହେଇସାରିଲାଣି କିମ୍ବା ଓଭର ଡ୍ୟୁ ବି ହେଇସାରିଲାଣି କେତେ ଜଣଙ୍କର, ସେମାନଙ୍କୁ ସେମାନେ ଫାସିଲିଟେଟ୍ କରି ସେମାନଙ୍କର ଟୀକାକରଣ ଅଗ୍ରାଧିକାର ଭିତ୍ତିରେ କରିବେ।
ସାର୍, ମନେକର ସାର୍ ଜଣଙ୍କର
କି ତଥ୍ୟ ସାର୍ ଅଛି କି, କେତେ ସଂଖ୍ୟା ସେମାନଙ୍କର ଅଛି କିଛି ଜଣାପଡ଼ୁଛି ସାର୍?
କ'ଣ କହିଲେ?
ଯେଉଁମାନଙ୍କର ଓଭର ଡ୍ୟୁ ରହିଛି, ବର୍ତ୍ତମାନ କିଛି ନେଇନାହାନ୍ତି ସେମାନେ, ମାନେ ତଥ୍ୟ ସାର୍।
ହଁ, ଓଭର ଡ୍ୟୁ ଯେଉଁମାନଙ୍କର ଧରନ୍ତୁ ଆମର କୋଭିସିଲ୍ଡରେ 112 ଦିନ କ୍ରସ୍ କରିଗଲାଣି କିମ୍ବା କୋଭାକ୍ସିନ୍ରେ 42 ଦିନ କ୍ରସ୍ କରିଗଲାଣି, ସେମାନେ ଯେଉଁ ଅଛନ୍ତି ସେ ଲିଷ୍ଟ ବି ସମସ୍ତଙ୍କ ପାଖରେ ଜିଲ୍ଲାରେ ଅଛି। ଆମେ କହିଛୁ ସେମାନଙ୍କୁ ଆପଣମାନେ ଫାସିଲିଟେଟ୍ କରିବେ, ମାନେ ଆଣିବେ, ଡକେଇବେ, ଯେମିତି ଆମେ ସେମାନଙ୍କୁ ଅତି ଶୀଘ୍ର ଭ୍ୟାକ୍ସିନ୍ ଦେଇଦେବା।
ଫାର୍ଷ୍ଟ ଡୋଜ୍ ଯିଏ ନେଇଥିବ, ସେକେଣ୍ଡ ଡୋଜ୍ଟା ଅଲଗା ଜିଲ୍ଲାରେ ନେଇପାରିବ ନା ସେଇ ଜିଲ୍ଲାରେ ସାର୍ ନେବ କିଛି ସେଠି?
ହଁ, ସବୁ ଜିଲ୍ଲାରେ ନେଇପାରିବ, ସବୁ ରାଜ୍ୟରେ ବି ନେଇପାରିବ, ପୁରା ଦେଶ ସାରା ଯେଉଁଠି ବି ନେଇପାରିବ।
ସାର୍, ମାନେ ଯିଏ ବାଙ୍ଗାଲୋର ଯିଏ ଟୀକା ନେଇଥିବ କୋଭିସିଲ୍ଡର ଫାର୍ଷ୍ଟ ଡୋଜ୍, ଏଠି ନେଇପାରିବ ସାର୍ ସେକେଣ୍ଡ ଡୋଜ୍?
ନା, ଯେଉଁ ଜାଗାରେ ଆମର କୋଭିସିଲ୍ଡ ଦିଆହେଉଛି ସେଇଠି ନେଇପାରିବ ଯାଇକରି। ଧରନ୍ତୁ ଭୁବନେଶ୍ୱରରେ କୋଭିସିଲ୍ଡ ଆମେ ଦେଉନୁ, ସେ ନେଇପାରିବନି। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକରେ, ଖୋର୍ଦ୍ଧା କିମ୍ବା ଯେକୌଣସି ଜିଲ୍ଲା ଅଦର ଦେନ୍ ଭୁବନେଶ୍ୱର, ଯେଉଁଠି ନେଇଥିଲେ ବି, ଭାରତବର୍ଷର ଯେକୌଣସି କୋଣ ଅନୁକୋଣରେ ନେଇଥିଲେ ବି ସବୁଠି ସିଏ ନେଇପାରିବ।
ମାନେ ବାହାର ରାଜ୍ୟରେ ନେଇଥିଲେ ବି ଏଠି ନେଇପାରିବ? ସାର୍, ଏଇ ଯେଉଁ ଆଉ ଗୋଟେ ହେଉଛି, ଅନେକ ଲୋକଙ୍କର ଯେଉଁ ପଳେଇଲାଣି ଟୀକା ନେବାର ସମୟ, 112 ଦିନ କ୍ରସ୍ କରିଗଲାଣି, ସେମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି।
ଆଜ୍ଞା।
ସେମାନେ ଯଦି ମାସେ କାଳ ପରେ ନେଇପାରିବେ ସେକେଣ୍ଡ ଡୋଜ୍ ନା କ'ଣ ସେମାନଙ୍କ ପାଇଁ ଗାଇଡ଼ଲାଇନ୍?
ନା, ତାଙ୍କ ପାଇଁ ଗାଇଡ଼ଲାଇନ୍ ହେଉଛି ଯେତେ ଯେତେ ଶୀଘ୍ର ସମ୍ଭବ ଦେଇଦେବା କଥା। ଯେହେତୁ ଅଲରେଡ଼ି 112 ଦିନ କ୍ରସ୍ ହେଇଗଲାଣି, ତେଣୁ ତାଙ୍କୁ ଡାକିଦେବେ ଏବଂ ଯେତେ ଡେରି ହେଲେ ବି କିନ୍ତୁ ନେବେ ହିଁ ନେବେ। ସେକେଣ୍ଡ ଡୋଜ୍ ନେବା ଦ୍ୱାରା ଆମ ବଡ଼ିରେ ଇମ୍ୟୁନିଟି ନିଶ୍ଚିତ ଭାବେ ଡେଭଲପ୍ ହେବ। ହୁଏତ କିଛିଟା ଇମ୍ପେୟାର ହେଇପାରେ, କମିପାରେ, କିନ୍ତୁ ଆଣ୍ଟିବଡି ଡେଭଲପମେଣ୍ଟରେ ଅସୁବିଧା ନାହିଁ।
ଅସୁବିଧା କିଛି ହେବନି?
ନା, ଆମର ଯେଉଁଟା ବେସିକ୍ ପ୍ରିନ୍ସିପଲ୍ ଅଛି ସାଇନ୍ସର, ଯଦି ଗୋଟେ ଡୋଜ୍ ମିସ୍ ହେଲେ ବି ତା ପର ଡୋଜ୍ ସିଏ ଯେବେ ବି ନେଇପାରିବ, because ଆମ ଦେହ ଭିତରେ ଇମ୍ୟୁନୋଲୋଜିକାଲ ମେମୋରି ଥାଏ ଆଣ୍ଡ ବଡି will respond. ତାକୁ ରେସ୍ପଣ୍ଡ କରି ଆଣ୍ଟିବଡି ନିଶ୍ଚୟ ତିଆରି କରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା, ଛୋଟ ପିଲାଙ୍କ ସଂକ୍ରମଣ ବଢୁଛି ଏ ରାଜ୍ୟରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 100+ ଆସୁଛି, ଯେତେବେଳେ ସଂକ୍ରମଣ କମୁଛି ରାଜ୍ୟରେ ଏବଂ ଆଉ ଛୋଟ ପିଲା ସଂକ୍ରମଣ ଆପଣ ଦେଖନ୍ତୁ ପାଖାପାଖି 17-18% ଦୈନିକ ରହୁଛି। ଏ ଗୋଟେ ସାର୍ ଚିନ୍ତାଜନକ ବିଷୟ କି?
ନା, ଆଗରୁ ଫାଷ୍ଟ ୱେଭ୍ରେ ଆମର 8% ଥିଲା ପିଲାମାନଙ୍କର। ସେକେଣ୍ଡ ୱେଭ୍ରେ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 10% ଇନଫେକ୍ଟେଡ଼ ହେଲେ, କିନ୍ତୁ ଏଇ ଅଗଷ୍ଟର ଲାଷ୍ଟ ୱିକ୍ ଆଡ଼କୁ କିଛିଟା ବଢ଼ିଛି। ତେଣୁ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି ଏବଂ ସମସ୍ତେ ବି ବର୍ତ୍ତମାନ ପ୍ରେଡ଼ିକ୍ଟ କରୁଛନ୍ତି ଯେ ସେମାନଙ୍କର ସଂକ୍ରମଣ ବେଶୀ ହେଇପାରେ, ତେଣୁ ତାକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି। ପିଲାମାନଙ୍କର ସଂକ୍ରମଣ ଯେତେ ହେଲେ ବି ସେମାନଙ୍କୁ କେମିତି ଆମେ ମ୍ୟାନେଜ୍ କରିପାରିବୁ ତା ବିଷୟରେ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। କିନ୍ତୁ ଗୋଟେ ସୁବିଧା କଥା, ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ 85% ହେଉଛନ୍ତି, 80ରୁ 85% ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ। ମାତ୍ର 5% ଶିଶୁ ହସ୍ପିଟାଲରେ ଆଡ଼ମିସନ୍ ହେବେ ଏବଂ ତା ଭିତରେ ପୁଣି ମାତ୍ର 1 to 2% critical care ସେମାନଙ୍କୁ ଦରକାର, ଯେଉଁଥିରେ କି ଆମର ICU bed ବା ଭେଣ୍ଟିଲେଟର ଦରକାର। ତେଣୁ ଯେତିକି ଦରକାର ତା ଅନୁସାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ସବୁ ପ୍ରସ୍ତୁତି ଅଛି, ସେଥିରେ କୌଣସି ଅସୁବିଧା ନାହିଁ।
ଛୋଟ ପିଲା ସାର୍ ଏବେ କ'ଣ ସିଭିୟରିଟି ହେଉଛି ନା ନାହିଁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସିଭିୟର କିଛି ଆମ ପାଖରେ ଖବର ପହଞ୍ଚିନି।